Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ ଆଜି ଆମେ ଖରାଦିନ ପାଇଁ କ'ଣ ସବୁ ମଞ୍ଜି ଲଗେଇବା ଆଉ କେମିତି ଗଛ ମାଟି ପ୍ରସ୍ତୁତ କରିବା, ସେ ବିଷୟରେ ଏଇ ଭିଡ଼ିଓଟି କରିଛି। ଯଦି ଆପଣମାନେ ଏଇ ଫେବୃଆରୀ ମାସ ସୁଦ୍ଧା ଏଇ ମଞ୍ଜି ଗୁଡ଼ିକ ଲଗେଇଦେବେ, ତାହେଲେ 40ରୁ 45 ଦିନ ଭିତରେ ଆପଣ ଭେଣ୍ଡି, ଜହ୍ନି, କାକୁଡ଼ି ଏଗୁଡ଼ିକ ସବୁ ପାଇପାରିବେ। ଏଇଟା ଗୋଟେ ଖରାଦିନ ଫସଲ ମଞ୍ଜି। ୟାକୁ ପ୍ରସ୍ତୁତ କରିବା ପାଇଁ ହେଲେ ଆମେ ପ୍ରଥମେ ମଞ୍ଜି ଗୁଡ଼ିକୁ 2ରୁ 3 ଘଣ୍ଟା ବତୁରାଇ ଦେବା। ବତୁରାଇ ଦେଇକି ମାଟି ଭଲରେ ପ୍ରସ୍ତୁତ କରିବା। ମାଟି ଭଲରେ ପ୍ରସ୍ତୁତ କରିକି ତାକୁ ଆମେ ପୁରା ମାଟି ଭଲରେ ପ୍ରସ୍ତୁତ କରିବା, ମାନେ ମାଟିକୁ ଖୋଳିକି ଫପସିଆ କରିଦେବା। କରିଦେଇକି ସେଗୁଡ଼ିକ ମଞ୍ଜି ଗୁଡ଼ିକ ବୁଣିଦେବା। ମଞ୍ଜି ଗୁଡ଼ିକ ଲଗାଇବାର ପ୍ରାୟ ଏଇ ମଞ୍ଜି ଗୁଡ଼ିକ ପତଳା ଚୋପା ଥାଏ। 10ରୁ 15 ଦିନ ଭିତରେ ମଞ୍ଜି ଗୁଡ଼ିକ ଗଜା ହେଇକି ଗଛ ହେଇଯାଇଥାଏ। ଗଛ ହେବା ପରେ ଆମେ ତ ମୂଳ ସାର ହିସାବରେ ନେଇଥିବା କିଚେନ୍ କମ୍ପୋଷ୍ଟ କି ଜିଆ ଖତ। ପୁଣି 10ରୁ 15 ଦିନ ହେଲା ପରେ ପୁଣି କିଛି କମ୍ପୋଷ୍ଟ ଦେବା। ଏଗୁଡ଼ା ହେଉଛି ମୋର ଘର ତିଆରି କମ୍ପୋଷ୍ଟ। ଘର ତିଆରି କମ୍ପୋଷ୍ଟ ଯଦି ଥିବ ଆପଣଙ୍କ ପାଖରେ ଦେବେ, ନହେଲେ ନାହିଁ ବଜାରରୁ ଜିଆ ଖତ ମିଳୁଛି କି ଗୋବର ଖତ ମିଳୁଛି, ତାକୁ ବି ଦେଇପାରିବେ। ମୂଳ ସାର ହିସାବରେ ଏଗୁଡ଼ିକ ଦେଲେ ବହୁତ ଭଲ ଥାଏ। ଗଛ ଗୁଡ଼ିକ 10ରୁ 15 ଦିନ ହେଇଗଲା ପରେ ଆମେ ବିଭିନ୍ନ ପ୍ରକାର ସାର ଦେଇକି ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଆଉ ଖରାଦିନ ଫସଲ ମଧ୍ୟରେ ଗୋଟିଏ ହେଉଛି ଲଙ୍କା ଗଛ। ତ ଆପଣମାନେ ଯଦି ଚାହିଁବେ, ତାହେଲେ ଲଙ୍କା ଗଛ ବି ଲଗାଇ ପାରିବେ। ଲଙ୍କା ଗଛ ପାଇଁ ଆମେ ପ୍ରଥମେ ଚାରା ପ୍ରସ୍ତୁତ କରିବା। ଚାରା ପ୍ରସ୍ତୁତ କରିକି, ମାଟି ପ୍ରସ୍ତୁତ କରିକି ସେଥିରେ ଆମେ ଲଙ୍କା ଗଛ ଗୁଡ଼ିକ ଲଗାଇବା। ଖରାଦିନେ ଲଙ୍କା ଗଛ ପ୍ରାୟ ଏଇ ଫେବୃଆରୀ ମାସରେ ଲଗାଇଲେ ତ ଆପଣ ମାର୍ଚ୍ଚ ଲାଷ୍ଟ ବେଳକୁ ଲଙ୍କା ତୋଳିକି ଖାଇବେ ନା ସେ ପ୍ରାୟ ଗୋଟିଏ ବର୍ଷ ଯାଇଥାଏ ଲଙ୍କା। ଯଦି ଆପଣ ଟିକେ ପାଣି ନିଗିଡ଼ା, ଯେଉଁ ଜାଗାରେ ପାଣି ବେଶୀ ଜମୁନଥିବ, ସେ ଜାଗାରେ ଯଦି ଲଙ୍କା ଗଛକୁ ଲଗାଇଦେବେ, ତାହେଲେ ବହୁତ ଦିନ ଯାଏଁ ଲଙ୍କା ତୋଳିକି ଖାଇବେ। ଏଇଠି ତାପରେ ଖରାଦିନ ଭିତରେ ଗୋଟିଏ ହେଲା ଧନିଆ। ଆପଣ ଚାହିଁଲେ ଏଇ ଫେବୃଆରୀ ମାସରେ ଧନିଆ ବୁଣିପାରିବେ। ଧନିଆ ତ ପ୍ରାୟ ଖରା, ବର୍ଷା, ଶୀତ, ଯଦି ବର୍ଷା ଦିନେ ବି ଧନିଆ ହୋଇଥାଏ। ଯଦି ଟିକିଏ ପାଣି ଯେଉଁ ଜାଗାରେ ଜମୁନଥିବ, ସେ ଜାଗାରେ ଯଦି ଧନିଆ ମଞ୍ଜି ବୁଣିବେ, ତାହେଲେ ବି ହେବ। ଏଇଟା ଖରା ଦିନେ ଯେଉଁଠି 2ରୁ 3 ଘଣ୍ଟା ଖରା ପଡ଼ୁଥିବ, ବେଶୀ ଖରା ପଡ଼ୁନଥିବ, ସେଇ ଜାଗାରେ ଧନିଆ ଗୁଡ଼ିକ ବୁଣିଦେବେ। ଧନିଆ ଗୁଡ଼ିକ ବୁଣିବା ପାଇଁ ଏମିତି ଆମେ ହାଲକାରେ ଟିକେ ରଗଡ଼ି ଦେବା। ବେଶୀ ଜୋରରେ ରଗଡ଼ିବେନି, ହାଲକାରେ ରଗଡ଼ିକି ମଞ୍ଜି ଗୁଡ଼ିକୁ ଦୁଇ ଦୁଇ ଫାଳ କରିଦେବା। କରିଦେଇକି ଆମେ ଏଇଠି ଏମିତି ବତୁରାଇ ଦେବା। ଧନିଆ ଗୁଡ଼ିକ ପ୍ରାୟ ଗୋଟିଏ ଦିନ ବତୁରାଇଲେ ଭଲ, ନହେଲେ ଗୋଟିଏ ରାତି ବତୁରାଇଲେ ମଧ୍ୟ ତା ପରଦିନ ବୁଣିବେ। କିନ୍ତୁ ସଦାବେଳେ ମନେ ରଖିବେ, ଯେକୌଣସି ମଞ୍ଜି ବୁଣନ୍ତୁ, ଆପଣ ସନ୍ଧ୍ୟାବେଳେ ଲଗାଇବେ। ମଞ୍ଜି ହେଉ କି ଗଛ ହେଉ, ସନ୍ଧ୍ୟାବେଳେ ବୁଣିବେ। ସନ୍ଧ୍ୟାବେଳେ ବୁଣିଲେ ଆମର ରାତିରେ କାକର ଖାଇକି ଗଛ ଭଲ ହେଇଥାଏ। ଆଉ ଧନିଆ ପ୍ରାୟ ଗୋଟିଏ ଥର ବୁଣିଲେ ଆପଣ 2ରୁ 3 ମାସ ତୋଳି ତୋଳିକି ଖାଇବେ। ଆଉ ବଜାର ଉପରେ ନିର୍ଭର କରିବାକୁ ପଡ଼ିବନି। ସାଧାରଣତଃ ପତ୍ର ଜାତୀୟ ଗଛ ଗୁଡ଼ିକ ଆମ ବଗିଚାରେ ରହିବାଟା ବହୁତ ଭଲ। ତାପରେ ଆସିଲା ଭେଣ୍ଡି। ଭେଣ୍ଡି ଗଛ ଲଗାଇବା ପାଇଁ ଏମିତି ମାଟି ପ୍ରସ୍ତୁତ କରିକି ଆମେ ଯେଉଁ ମଞ୍ଜି ରଖିଥିଲେ, ସେ ମଞ୍ଜିକୁ ଲଗାଇଦେବେ। ଲଗାଇଦେଲେ ପ୍ରାୟ 40ରୁ 45 ଦିନ ଭିତରେ ଆପଣ ଭେଣ୍ଡି ତୋଳିକି ଖାଇବେ। ଆମ ବଗିଚାର ପିଓର ଅର୍ଗାନିକ୍ ଭେଣ୍ଡି ଆପଣ ଯଦି ପାଇପାରିବେ। ଭେଣ୍ଡି ସାଙ୍ଗକୁ ଯଦି ଚାହିଁବେ, ତାହେଲେ କଲରା, ଝୁଡ଼ଙ୍ଗ, କଲରା ଆଉ କାକୁଡ଼ି ମଧ୍ୟ ଲଗାଇ ପାରିବେ। ଭେଣ୍ଡି ଗଛ ଗୁଡ଼ିକ ପ୍ରାୟ 40ରୁ 45 ଦିନ ଭିତରେ ଆମେ ତୋଳିକି ଖାଇଥାଉ। ଜହ୍ନି, ଝୁଡ଼ଙ୍ଗ, କଲରା, ଭେଣ୍ଡି ଏଗୁଡ଼ିକ ସବୁ ଖରାଦିନିଆ ଫସଲ। ଏଗୁଡ଼ିକ ମାଟି ପ୍ରସ୍ତୁତ କରିକି ଏଇ ଫେବୃଆରୀ ମାସ ସୁଦ୍ଧା ଲଗାଇ ଦିଅନ୍ତୁ। କାରଣ ଆମେ ଗୋଟିଏ ସିଜିନ୍ ଯାଉଥିବ ଆଉ ଗୋଟେ ସିଜିନ୍ ଆସୁଥିବ, ସେଇ ସମୟରେ ଯଦି ଆମେ ଗଛ ଲଗାଇବା, ତାହେଲେ ଗଛ ଗୁଡ଼ିକ ଭଲ ଉଠିଥାଏ ନା ଆମେ ଠିକ୍ ସମୟରେ ଆମ ବଗିଚାରୁ ପରିବା ତୋଳିକି ଖାଇପାରିବା। ଆଉ ଯେତେବେଳେ ମାନେ ଭେଣ୍ଡି କିଲୋ ଥିବ 60-70 ଟଙ୍କା, ସେଇ ସମୟରେ ଆମେ ଭେଣ୍ଡି ବି ତୋଳିକି ଖାଇପାରିବା। ଆଉ ଗୋଟିଏ ପରିବା ହେଲା ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ବି ଆପଣ ଏଇଥିରୁ ଗୋଟିଏ କି ଦୁଇଟା ଗଛ ଲଗାଇଦେବେ ଯଦି ବୋଲେ 3ରୁ 4 ମାସ ଛଚିନ୍ଦ୍ରା ତୋଳିକି ଖାଇବେ। କାରଣ ଏଇ ଛଚିନ୍ଦ୍ରା, ଜହ୍ନି, ଭେଣ୍ଡି ଏଗୁଡ଼ା ହେଉଛି ଖରାଦିନ ଫସଲ, ତା ସାଙ୍ଗକୁ ବର୍ଷା ଦିନ ଫସଲ ବି। ଆପଣମାନେ ବଗିଚାରୁ ଏଇ ଖରାଦିନ ଯଦି ଲଗେଇଥିବେ, ତାହେଲେ ବର୍ଷା ଦିନ ଯାଏଁ ଏଇ ପରିବା ଗୁଡ଼ିକ ତୋଳିକି ଖାଇବେ। ଆପଣ ବଗିଚାରୁ ଜହ୍ନି, ଭେଣ୍ଡି, କଲରା, କାକୁଡ଼ି ଏଗୁଡ଼ିକ ସବୁ ଆମେ 3ରୁ 4 ମାସ ତୋଳିକି ଖାଇବା। କିନ୍ତୁ ଏଇ ରଞ୍ଜା ଦରକାର ୟା ପାଇଁ। ରଞ୍ଜା ଗୁଡ଼ିକ ପୋତିବେ ନା ଛାଡ଼ି ଛାଡ଼ିକି କରିବେ। ଯଦି ଛାତ ଉପରେ ଲଗାଉଥିବେ, ତାହେଲେ ତା ପାଇଁ ବି ଆପଣ ସେ ଲତା ଜାତୀୟ ଗଛ, ତାଙ୍କ ପାଇଁ ମାଡ଼ିବା ପାଇଁ ସବୁ ସୁବିଧା କରିବେ, ନେଟ୍ ଫେଟ୍ ଲଗାଇବେ, ତାହେଲେ ହେଇଯିବ। ଆଉ ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ବି ଆପଣ ଯଦି ଫେବୃଆରୀ ମାସରେ ଲଗାଇବେ, ତାହେଲେ ଏପ୍ରିଲ ମେ ଯାଏଁ ପାଳଙ୍ଗ ଶାଗ ବଗିଚାରୁ ତୋଳି ଖାଇବେ। କିନ୍ତୁ ଏଇଟା ଯେହେତୁ ଖରାଦିନ ଆସୁଛି, ଆପଣ ଯେଉଁଠି ଅଳ୍ପ ଖରା ପଡ଼ୁଥିବ, ମାନେ ଘଣ୍ଟେ 2 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଏ ପାଳଙ୍ଗ ଆଉ ଧନିଆ ଶାଗ ଏଗୁଡ଼ିକ ସବୁ ଲଗାଇ ପାରିବେ। ଆମେ ଏଇ ଖରାଦିନ ପାଇଁ ପାଳଙ୍ଗ, ଧନିଆ, ଲେଉଟିଆ ଶାଗ, ଖଡ଼ା ଶାଗ ଏସବୁ ଆମେ ଆମ ବଗିଚାରେ ପ୍ରସ୍ତୁତ କରିପାରିବା। କିନ୍ତୁ ଏଗୁଡ଼ିକ ସବୁ ପ୍ରସ୍ତୁତ କରିବା ପାଇଁ ଆମେ ମାଟି ଭଲରେ ପ୍ରଥମେ ପ୍ରସ୍ତୁତ କରିଥିବା। ଏଇ ଲେଉଟିଆ, ପାଳଙ୍ଗ ଏଗୁଡ଼ିକ ସବୁ 25ରୁ 30 ଦିନ ଭିତରେ ଆମେ ତୋଳିକି ଖାଇବା। ଯଦି ଟିକିଏ ମାଟି ପ୍ରସ୍ତୁତ କରିକି ଭଲରେ ଲଗାଇବେ, ତାହେଲେ ହେବ। ଆଉ ଗୋଟିଏ ହେଲା ବାଇଗଣ। ବାଇଗଣ ଆପଣ ପ୍ରତ୍ୟେକ ସିଜନରେ ଲଗାଇ ପାରିବେ, କିନ୍ତୁ ସଦାବେଳେ ମାଟି ପ୍ରସ୍ତୁତ କରିକି ଆଉ ଭଲ ଚାରା ଆଣିକି ଆମେ ଯଦି ବାଇଗଣ ଗଛ ଲଗାଇବା, ତାହେଲେ ଆମ ବଗିଚାରେ ବହୁତ ସୁନ୍ଦର ବାଇଗଣ ହେଇଥାଏ। ନା ଆମେ ବିନା ସାରରେ ଜୈବିକ ପଦ୍ଧତିରେ ଆମେ ବାଇଗଣ ଚାଷ କରିକି ଆମେ ଫ୍ରେଶ୍ ବାଇଗଣ ବଗିଚାରୁ ପାଇପାରିବା। ଏମିତି ମାଟି ପ୍ରସ୍ତୁତ କରିକି ଚାରା ପ୍ରସ୍ତୁତ କରିବେ। ପ୍ରଥମେ ଚାରା ପ୍ରସ୍ତୁତ କରିକି ଚାରା ଗଛ ଗୁଡ଼ିକ ଲଗାଇଲେ ଆମେ ଢେର ସାରା ବାଇଗଣ, ପ୍ରାୟ ବର୍ଷ ସାରା ଆମେ ବାଇଗଣ ପାଇପାରିବା। କିନ୍ତୁ ବାଇଗଣ ଗଛ ଅଳ୍ପ ଅଳ୍ପ ଲଗାଇଲେ ଭଲ। 10 15ଟି ଲେଖାଏଁ ପ୍ରତ୍ୟେକ ସିଜିନରେ ଲଗାଇବେ ବୋଲେ ବର୍ଷ ସାରା ଆପଣଙ୍କୁ ବାଇଗଣ ତୋଳିବାକୁ କିଣିବାକୁ ପଡ଼େନି। ଆମ ବଗିଚାରେ ଖରାଦିନ ପାଇଁ ଆମେ ବାଇଗଣ, ଲଙ୍କା ଗଛ ବି, ଆପଣ ଚାହିଁଲେ ଲଙ୍କା ଗଛ ବି ପ୍ରସ୍ତୁତ ଚାରା ପ୍ରସ୍ତୁତ କରିକି ଲଗାଇ ପାରିବେ। ଲଙ୍କା ଗଛ ପାଇଁ ବି ଏମିତି ଚାରା ପ୍ରସ୍ତୁତ କରିବେ ନା ଭଲରେ ମାଟି ପ୍ରସ୍ତୁତ କରିବେ, ଲଗାଇଲେ ଆମେ ଖରାଦିନେ ବାଇଗଣ, ଲଙ୍କା, ଯଦି ଟମାଟୋ, ଚେରି ଟମାଟୋ ଚାହୁଁଥିବେ, ତାହେଲେ ଚେରି ଟମାଟୋ ବି ଏଇ ସିଜିନରେ ଲଗାଇ ପାରିବେ। ଏଠି ହେଲା ପୋଦିନା ଗଛ। ପୋଦିନା ଗଛ ବି ଖରାଦିନେ ଦରକାର। ଏଇ ସିଜିନରେ ଏବେ ଯଦି ପୋଦିନା ଗଛ ଲଗାଇଦେବେ। ଏଇଠି କଖାରୁ ଗଛ, କଖାରୁ, କଲରା, କାକୁଡ଼ି ଏଗୁଡ଼ିକ ସବୁ ଲତା ଜାତୀୟ ଗଛ। ଏଗୁଡ଼ିକ ବି ଲଗାଇଲେ ମଧ୍ୟ ଏଇ ସିଜିନରେ ବହୁତ ଭଲ ଥାଏ। କଖାରୁ ଲଗାଇବା ପାଇଁ ସେମିତି ମାଟି ପ୍ରସ୍ତୁତ କରିକି ମନ୍ଦା କରିକି ଲଗାଇବେ। ଯଦି ଛାତ ଉପରେ ଲଗାଉଥିବେ, ତାହେଲେ ଯେଉଁ ଜାଗାରେ ଟିକେ ମାଡ଼ିବାକୁ ସୁବିଧା ଥିବ, ଜାଲି ଥିବ, ତାରା ଜାଲି ଥିବ, ସେଇ ଜାଗାରେ ଲଗାଇବେ। ଆଉ କଲରା ବି ଆମେ 40ରୁ 45 ଦିନ ଭିତରେ ଆମେ ତୋଳିକି ଖାଇବା। ତେଣୁ କଲରା ପାଇଁ ବି ଠିକ୍ ସେଇ ପ୍ରୋସେସ୍ରେ ଲଗାଇବେ। ମାଟି ପ୍ରସ୍ତୁତ କରିବେ ଆଉ ମଞ୍ଜିକି 2 ଘଣ୍ଟା 3 ଘଣ୍ଟା ବତୁରାଇ ଦେଇକି ତାପରେ ଲଗାଇବେ। କଖାରୁ, କଲରା, କାକୁଡ଼ି ଏଗୁଡ଼ିକ ହେଉଛି ଆମର ଖରାଦିନିଆ ଫସଲ, ତା ସାଙ୍ଗରେ ବର୍ଷା ଦିନ ବି ଫସଲ।